Good morning friends.
ଜୟ ଜଗନ୍ନାଥ।
ଆଜି ହେଉଛି ମୁଁ ସତ୍ୟବାନ ଆଉ ଇଏ ହେଉଛି ମୋ ସାବିତ୍ରୀ ହେଲା, ମାନେ କାଲିକୁ, ସରି, କାଲିକୁ ଆକ୍ଚୁଆଲି ସାବିତ୍ରୀ ବ୍ରତ। ତ ସେଥିପାଇଁ ସମସ୍ତେ ଜାଣିଛନ୍ତି ଯେ ଆମର ଗୋଟେ ନିୟମ ଅଛି ଯେ ବାପ ଘରୁ ଶାଢ଼ୀ ଆସେ, ଶାଢ଼ୀ ବ୍ରତ କ'ଣ ଆସେ, ଫଳମୂଳ ସବୁ ଆସେ।
ଫଳମୂଳ ଜିନିଷ ହେରିକା ଆସେ ଆଉ।
ହେଲା, ତ ଆମର ବି ମାନେ ଆମର ଇଆଡ଼େ ଘରୁ ବି ମାନେ ନିଅନ୍ତି ଆଉ ବାପ ଘରୁ ବି ଆସେ ହେଲା।
ବାପ ଘରୁ ଆସେ, ଘରୁ ନିଅନ୍ତିନି, ବଟ୍ ନବା କଥା ଆଉ।
ନେବା କଥା, ଆଜିକାଲି ସ୍ତ୍ରୀମାନଙ୍କ ଡିମାଣ୍ଡ।
ନଦେଲେ କଥାରେ।
ତ ସେଥିପାଇଁ ଆମ ମାନେ ଘରୁ ବି ଗୋଟେ ପିଙ୍କ କଲର୍ ଶାଢ଼ୀ ଆଣି ଯାଇଥିଲା, ଆପଣମାନେ ତ ଦେଖିଛନ୍ତି। ତ ତାଙ୍କ ମାନେ ଘରୁ ବର୍ତ୍ତମାନ ଆସୁଛି ଶାଢ଼ୀ, ଫଳମୂଳ। ତ ତାଙ୍କ ଘରେ ଯେହେତୁ ଆପଣମାନେ ଜାଣିଛନ୍ତି ତାଙ୍କ ଭାଇଟାଟା ଏରକାଟେ, ହଁ, ସେରକାଟେ ହେବ, ତ ସେଥିପାଇଁ ସିଏ ତ ନେଇକି ଆସିପାରିବନି। ତ ତାଙ୍କ ମାନେ ବାପାଙ୍କୁ ବି ଏତେ ହଠାତ୍ ଆସିତେ ନାହିଁ, କାରଣ ମାନେ ମ୍ୟାରେଜ୍ ପରେ
ମାନେ ମୁଁ ଯାଇନି ରିଟର୍ନ
ହଁ, ଇଏ ମାନେ ଦୁଇଥର ରିଟର୍ନ କରିନି, ତା ବାପାଙ୍କୁ ଏବେ ଆସିତେ ନାହିଁ ହେଲା। ତ ସେଥିପାଇଁ ତାଙ୍କ ବାପା ତାଙ୍କ ସାନ ଭଉଣୀ ଯେଉଁ ଟ୍ୱିଙ୍କଲ୍, ତାକୁ ନେଇକି ଆସିଛି। ମାନେ ମେନ୍ ରୋଡ଼ ପାଖରେ ଛିଡ଼ା ହେଇଛି। ବିଜୁକୁ କଲ୍ କଲେ, ବିଜୁ ବର୍ତ୍ତମାନ ମାନେ ଗଲେ ଟ୍ୱିଙ୍କଲ୍କୁ ନେଇକି ଆସିବ ହେଲା। ତ ମାନେ ଟ୍ୱିଙ୍କଲ୍ ହେଲା ସବୁ ମାନେ ଭାର ସବୁ ନେଇକି ଆସୁଛୁ, ମାନେ ଆସୁଛୁ ନା, ଫଳମୂଳ, ଲୁଗାପଟା ସବୁ। ତ ବର୍ତ୍ତମାନ ବିଜୁ ମାନେ ଗଲେ, ସେ ହେଲା ଏବେ ଟ୍ୱିଙ୍କଲ୍କୁ ନେଇକି ଆସିବ ଆଉ ତମର ଆଉ ଗୋଟେ ନୂଆ ଶାଢ଼ୀ ହେଇଯିବ ଆଉ ନା।
ହଁ, ତିନିଟା ହେଇଗଲା, ତିନିଟା।
ଇସ୍, କି ଖୁସି!
ତମର ବି ନୂଆ ଡ୍ରେସ୍ ଆସିଛି।
ହଁ।
ତମ ମାନେ ଫାର୍ଷ୍ଟ ଟାଇମ୍ ତ ଦେଇତେ ହୁଏ ସମସ୍ତେ।
ସେଟା ମାନେ ନିୟମ ନାହିଁ, ଆମର ଗୋଟେ ଖୁସିରେ ଦଉଛି ଆଉ ଯେ ମାନେ ଝିଅ ନଉଛି ପୁଅ ନଉ ନହେଲେ।
ମୋ ମାମୁଁ ଘର ମୋ ବାପାକୁ ବି ଦିଏ।
ହଁ।
ଏବେ ଯା।
କିଏ ଜାଣେ।
ନା, ଦିଆ ହୁଏ।
ତୋ ଭାଇ ଗାଣ୍ଡର ଉଇ ନାଗିବେ, ପାଞ୍ଚ ଜଣ ଭେଣୀ ପାଞ୍ଚ ଜଣ ଭଉଣୀକୁ ଦେଇତେ ଗାଣ୍ଡର ଉଇ ନାଗିବେ, ହଁ।
ବୁଝିଲ?
ଏତେବେଳେ ମା ବାବା ଅଛି ବୋଲି ଦେଇନି, ତାପରେ।
ତାପରେ ତମେ ଯେତେବେଳେ ମାନେ ଭାଇ ଯେତେବେଳେ ମ୍ୟାରେଜ୍ କରି ଭାଉଜ ଆଣିବ, କିସ ହେଲା ପାଞ୍ଚ ଜଣ ଭଉଣୀକୁ ଶାଢ଼ୀ ପୁଣି ତାଙ୍କ ବର ପାଇଁ ଦବ? ଦିଆହବନି ନା।
ଏରକମ ଦେନେ ତ ସେ ଏକାବେଳେ ତା ଘର ନଉଛି କି ଇଏ ହେଇଯିବ। କାହିଁକିନା ଘର ବାର କରିକି ଘର ନେବୁ ଦବୁ କେନ?
ଏଇଟା ଆକ୍ଚୁଆଲି ନିୟମଟା ଟିକେ ଉଲ୍ଟା ଅଛି ହେଲା। ଆମ ଘରେ ବାର କରୁଛି, ଆମର ଦେବା କଥା।
ବାର କରୁଛି ତମ ପାଇଁ, କିନ୍ତୁ ଆସିବ
ତାଙ୍କ ଘରୁ ଆସିବ କଣ ପାଇଁ? ବାପ ଘରୁ ନା।
ଏଇ, ଏ ଭାଇ ଯେ ରାତି ସାରା ବୁଲୁଛି ଏଠି ସେଠି, ସେ ଆହୁରି ଦବ ଇଏ କରିକି ଯେ କିସ ରାତିରେ ଯାଇକି ଲୋକ ଦୁଆର ଇଏ
ସେଟା ବିଷାକ୍ତ।
ରାତି 2:30 ବେଳେ ପଳେଇ ଯାଇଛି।
କୋଉଠିକୁ?
ରାସ୍ତାକୁ, ଘର ପାଖ ରାସ୍ତା।
ହଁ।
କବାଟ ଖୋଲି ଦେଇକି ପଳେଇ ଯାଇଛି।
ଡର ଲାଗୁନି ତାକୁ?
ଅଲଗା ଲୋକ ଥିଲା ବୋଲି ଧରି ଆଣିଛି, ନହେଲେ
ମା।
ଉଠିକି ଗଲା ତ।
ଆମର କିଛି ହୁଅନି ନା, ଆମ ରାସ୍ତା ପାଖରେ ଘର ନା। ରାତି 11ଟା 12ଟା ଯା, ରାସ୍ତାରେ ସମସ୍ତେ ବସିବେ, ମୋବାଇଲ ଦେଖିବେ, ବୁଲିବେ, ଏଗୁଡ଼ା ତାର ଅଭ୍ୟାସ ହେଇଯାଇଛି।
ଓ, କେତେ ଗାଡ଼ି ମଟର ଯାଉଛି ଇଏ କରୁଛି।
ନା, ଆମର ସେପଟେ ଗାଡ଼ି କମ।
କାହିଁକି ନା ତାତି ବାଗର ଇଏ ଭଲକି ତାତି କରିକି କୁଲପ ନଗି।
ହଁ, ଗୋଳେଇକି ଚାଲି ଯାଉଛି।
ଆରେ ଜାଲ କରିଦବ ତାଠୁ।
ଜାଲ କରିଦେଲେ ବି ଗୋଳେଇକି ଚାଲିଯିବ। ଆମର ଅଛି, ସେ ଗୋଳେଇକି ଚାଲିଯାଉଛି।
ସେ ପିମ୍ପୁଡ଼ି ନାସ।
ହଁ, ଗୋଳେଇକି ଚାଲିଯିବ।
ପିମ୍ପୁଡ଼ି ନା କିଛି ଗଳି ଯିବନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବିଜୁ ଟ୍ୱିଙ୍କଲ୍କୁ ନେଇକି ବର୍ତ୍ତମାନ ପହଞ୍ଚିଗଲା। ତମର ସିଆଡ଼େ ବାଲି ଏରିଆ, ଆମର କାଦୁଅ। ଇଏ ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ। କାହିଁକିନା କାଦୁଅରେ ତୁମେ ଜୁତା ଖୋଲିଲା ମାନେ ଗୋଡ଼ ଅବସ୍ଥା ରହିବନି।
ପଡ଼ିଗଲେ।
ଇଏ କିସ ହେଲା?
ଜେଜେମା କହିଲେ ଆମ୍ବ ନେଇ ଯିବେ ବିଜୁ।
ହୁଁ।
ଆମ୍ବ ନେଇନଥିଲି।
ଫୋନ୍ କରିଦେଇ ଦିଆଯା, ଫୋନ୍ କରିଦେବୁ।
ଯିବ, ତମେ ଯିବ ନା ସେ ଇଏ ଆଣତେ।
ହୁଁ।
କିସ?
Blouse piece.
ଅଛି ନା।
ଥାଉ ଥାଉ ଥାଉ, ହେଲା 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 ହେଲା।
ଏହାକୁ କେହି ବାଟରୁ ଧରିଲାନି, କେହି ଧରିନି। ଥାଉ ଥାଉ, ଭଲକି ଗୋଟେ ବର ହଉ, ଭଲରେ ଥା, ଗୋଟେ ବର ଆସୁ ଭଲ।
କେତେ ବାପା ବିଛା ଦିଆଯାଇଥିଲେ କି?
ଏଇ ରାସ୍ତା, ଇଏ ରାସ୍ତା ପାଖରେ।
ଛୋଟିଆ ରହିଛି।
ନା, ସେ ପକା ରାସ୍ତା ଖତମ ଯା।
ଓହୋ, ସେ ଦେଇକି ଇଏ ହେଇଯାଇଛି ମା କହୁଛି।
ତୁ ଆଜି ଯିବୁ?
ଫୋନରେ କହିଲେ ପଳେଇ ନା ଭାଇ ଯିବ।
ମୁଁ ବ୍ଲାଉଜ ପିସ୍ ଆଣିବା ପାଇଁ ୟାର ସେ ଇଏ ସେଇଠି ମାନେ ବନ୍ଦ ଦେଇ ଆସେ।
ଗୋବିନ୍ଦପୁର?
ହଁ।
ଏବେ ଯିବୁ?
ହୁଁ, ଆଉ ଟିକେ ପରେ ଇଏ ଯିବ ଆଇବ୍ରୋ ସେଭ୍ କରତେ, ମୁଁ ୟାକୁ ମାନେ ଲଙ୍ଗ ସର୍ଟ ମାନେ ଛାଡ଼ି ଦେଇକି ମୁଁ ଯିବି।
କିସ ଏଗୁଡ଼ା ନହେଲେ ହବନି ବାବା।
ଇସ୍, ମନ ପୁରା ଆକାଶରେ ଉଡୁଛି।
ନ୍ୟୁ ପ୍ୟାଟର୍ନ।
ଏ ଯୋଉ ଆଇନା ପାନିଆ ବି ଦେଇଥିଲେ।
ଅଛି
ଆଇନା ପାନିଆ ସଜ।
ଏଇଟା ତମ ଇଏ ପାଇଁ, ତମ ପାଇଁ ବରମୁଣ୍ଡା।
ହେଇ ହେଇ।
ଆଉ ପାଇଁ
ଏ ଭଲ ସବୁ କଲର।
ମୋ ପାଇଁ ସତରେ ବାନ୍ଧି ଦେଇଥିବେ ତ।
ହଁ, ସତରେ।
ଆମର କଟିଛା କିଏ ରେ ଚକୋଲେଟ୍।
ହଁ, ଭାଉଜ।
ତା ଭାଉଜ ତା ଭଉଣୀ କଥା।
ବସ୍ ଚେୟାରଟା ତ।
ସେ ଦେଖୁଛି, ସେ ଆସିଛି ଆଉ।
ଆମର ତ ପାଣି ଦେଇତେ କେହି ନାହିଁ ରେ।
କିଏ ଦବ ମୁଁ ଦେଖି।
ଏଇଟା ଠାକୁର ରାଇନା, ଠାକୁର ରାଇନା, ଚୁଡ଼ି, ପାନିଆ।
ଠାକୁର ପାନିଆ ଦେଖ।
ଠାକୁର ପାଇଁ ଜାଣିନ କି ତମେ?
ହଁ।
ଆମର ସବୁ ରାତି।
ହଉ, ଇଏ ସଜ କିସ ସେଇଠି ନ ଅଛି ନା ବାର କରିବି।
କିଏ ଜାଣେ?
ଦେଇଛି।
ମୁଁ ଜାଣିବି କେମିତି?
ଭାଇ ଦବା କଥା, ଭାଇ କାହିଁ ବେ? ଭାଇ କାହିଁ? ଭାଇ ଆଣିବା କଥା।
ଭାଇ ତୋର କାନ୍ଦିକି ଗଡ଼ି ଯାଉଛି, ମୋ ବାବା ତାକୁ ଆଣିବନି।
ବୁଲିକି
ଏଇଟା ବାହାର କରିବା।
ଏ ନା, କାଦୁଅରେ ସବୁ ଘାଣ୍ଟି ଦବ ଏଠି।
ନା, ଆଉ ଟିକେ ବୁଝିତେ ପାରିନି ନା, ଆଉ ଟିକେ ବଢିଥାନ୍ତା ବି ରହିବନି। ତା ବାପା ରହିଥିଲେ ବିକାଳ।
ବେନିୟନଟା ବଢିଆ ହେଇଛି। ବେନିୟନ ବି ଦେଇଛି, ସାର୍ଟ ଦବ ନା। ଗଫି କମ୍ପାନୀର। ଗଫି ତମ ଭାଇକୁ ଭଲ ଲାଗେ।
ମୁଁ କହୁଛି ବେ, ଘର କରିବୁ, ଘର ଆଣିବୁ, ଘର ବୋହୁ ଘର ନବୁ, ଭାଇ ଘର ଖାଲା ଦବ, ଏଠି ପଡ଼ିଛି ନାଇଁ? ହଁ।
ମୁଁ ତ ମନା କରିଥିଲି ମାଉସୀକୁ, ଆଣିତ ହବନି ଶାଢ଼ୀଟା ଆଣିଛି, ଶାଢ଼ୀ ଆଣିଛି, ଆଣିତ ହବନି।
ଏ ସୂତା କି?
ହଁ, ଭଲ ଅଛି।
ସୂତା ନା ସିଫନଟା ହେଲା?
ସୂତା।
ସୂତାଟା।
ସୂତା।
500 ଯେତେବେଳେ ଯିବ 5 ଖଣ୍ଡେ ହେଇଥିବ ବେ, 500 ନାଖା ଜିନିଷ ବି ଦେନେ 20,000। ବୁଆ ଭାଇ ଖାଇଯିବ ବେସର ତ ଭାଇ ଗାଣ୍ଡିରେ ଉଇ ନାଗି।
ନା, ଥରେ ଦେଇଦେଇଛି, ଆଉ ଦରକାର ନାହିଁ।
ଉଇ ନାଗିଯିବ ତା ଗାଣ୍ଡିରେ, ସେ ଯେ ବିଛାଡ଼ିଆ ହୁଏ, ଉଇ ନାଗିଯିବ ତା ଗାଣ୍ଡିରେ।
ହଉ, ରଖିଦେ। ଆପଣ କୋଉଟା ପିନ୍ଧିବ ପୂଜାରେ, ଏଟା ନା ଆମରଟା?
ସେଟା ପିନ୍ଧିବ, ଏଟା ପୂଜା ଲାଗେ।
ବାପରଟା ପୂଜାରେ ଲଗେଇବ।
ହଁ, ଏଇଟା ସେ ରଖିଦିଅ।
ଆହୁରି ବିଜୁ ଆଣିଛି ଯେଇଟା।
ସେ କଳାଟା ନେଇଯିବି ନା।
କଳାଟା ପୂଜା ନାଗିବ।
ହଁ।
ସେଟା କେବଳ ଏମିତି ଘରେ ପରେ ପିନ୍ଧିବ ଆଉ।
ପୁତୁରା ହଉଛି ପିନ୍ଧିବାକୁ ମତେ ଖାଲି।
କେତେ ପତଳା ନଜର ଲାଗୁଛି।
ଜଲ୍ଦି ଲାଗୁଛି।
ଭଲନି ଆଉ ଏଇଠୁ।
ନା, ହଉଛି କଲରଟା ଭଲ ହେଇଛି କଲର।
ନଙ୍ଗଲେଶ୍ୱର ଦେଇଛୁ ନାଇଁ ସର?
କିସ?
ନା।
Blouse piece.
ନା, ଗୋବିନ୍ଦପୁର।
ଗୋବିନ୍ଦପୁର ସେ ଇଏ ପାଖରେ।
ଆଉ ୟାକୁ ନେଇ ଚାଲିଯିବୁ, ବୁଲିକି ପଳେଇ ଆଇବୁ।
ନା, ତାର ଆଇବାର ସେ ତାର ଅଧଘଣ୍ଟା ଲାଗିବ ତାର। ସେଇଠି ମୁଁ ଛାଡ଼ିଦେଇ ମୁଁ ପଳେଇବି।
10 ମିନିଟ୍ ଲାଗିବ, 5 ମିନିଟ୍ ଲାଗିବ।
ହଁ।
ସେଇଠି ସେଠିକି ଯିବନି, ଦେଖା କରିକି ପଳେଇ ଆଇବୁ। ଚାଲିଯିବ, ଦେଖା କରିକି ପଳେଇ
ବ୍ଲାଉଜ ସିଲେଇ ହେଇଯାଇଛି।
ହେଇ
ଆମେ ନେଇ ଚାଲିଯିବ ହେଲା।
ନାଇଁ, ସେ ପଳେଇଯାଅ, ବୁଲି ଆସିବ।
ନା, ଗଲେ ତ ପୁଣି ଭାତ ଖାଇତେ କହିବ।
ଖାଇନେ ତାର ଚାଉଳ ନାହିଁ, ବିଜା କାଳେ ପଳେଇ ଆସିବ।
ଏତେ ଜିନିଷ ଦେଇଛି ଚାଉଳ।
ମାଉସୀ ଘର ନା କାହାର?
ଇଏ ବୁଢୀ ଭାବରେ ଖାଇବ ଆଉ କିଛି।
ହଁ।
କହିବ ବିଜୁ, ଆମେ ବ୍ୟାଗ୍ କାଢୁ କାଢୁ ବିଜୁ ଜାଣିନି ଆମ୍ବ କଥା କୁହାହେଇଥିଲା, ସେ ପଳେଇ ଆସିଛି। ଆଉ ଦେଖି ଆମେ ଆମ୍ବଟା ନେଇକି ଆସେ ଆସିଛୁ ତ। ବିଜୁକୁ କୁହାହେଇନି ଆମ୍ବ କଥା କହିଥିଲା ଜେଜେମା, ବିଜୁ ଜାଣିନି, ପଳେଇ ଆସିଛି, ଆମ୍ବ ବ୍ୟାଗଟା ରହିଯିବ।
କେଇଠି ଯିବ କି?
ମୋ ବ୍ୟାଗରେ ଆମ୍ବ ପୁରୀ ତ ସେ ନେଇଯିବ।
ଫଳ ମୂଳ, ଫଳ ମୂଳ କାହିଁରେ? ଗଛଟାର ମୂଳ କାହିଁରେ?
ଅଛି ତମ
ଏଇଟା କି ସବୁ କୋଲଗେଟ ଚକୋଲେଟ।
ଖାଉନା।
8ଟା ବର୍ଷ ଚାଲି ଆସିପାରିଲୁ ନା ତୋ ବାବା ଯଦି ଆମ ଘରକୁ ଆସିବନି, ବେକାର ତେଲ ପୁଡ଼ିକି ଆସିଲା। 8ଟା ବର୍ଷ ତ ଆଉ ଉଠିଛି ପଡ଼ିବ।
ସାଇକେଲ ଚଲେଇବି ଜାଣି, ସାଇକେଲ ନେଇକି ଆସିବ।
କେନ୍ତା?
ନା, ଏତେ ବାଟ।
ଅପା ଘରକୁ ଯିବ ବୋଧେ ନା?
ହଁ ଭାଇ, ଇଣ୍ଡିଆ ଗୋଟେ ବୁଲୁଛି।
ଅପା ଘରକୁ ଯିବ ତ ବାପା?
ନା, ଆଜି ଏଥର ଅପା ଘରକୁ
ମୋ ମାମାର ବି ଦିଏ ନା ଅପାରକୁ ଆମର।
ନା, ସବୁ ବର୍ଷ ଦେଇପାରିବନି ମାଉସୀ କହୁଥିଲେ।
ହୁଁ।
ପାଞ୍ଚ ଜଣଙ୍କୁ ଦେଇପାରୁନି ହେଲା, ଗୋଟେ ବର୍ଷ ଆମ ଘରକୁ ଗୋଟେ ବର୍ଷ ଦେଇ ଆଉ ଦବା ଦରକାର ନାହିଁ।
ନେ।
ହୁଁ।
ବିଜୁକୁ ଦିଅ।
ତାକୁ ଦିଅ, ବିଜୁକୁ ଦିଅ, ମୁଁ ଖାଇବିନି। ବିଜୁକୁ ଦିଅ, ଆଉ ଗୋଟେ ଆଉ ତମେ ଖାଇଦିଅ।
ଆଉ ଗୋଟେ ତମେ।
ବିଜୁ ମନା କରିକି ଏ ବାଟେ ନେଇ ଟାଣି ନେ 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 ନେ, ଥାଳି ଆଣିଛି।
ନା, ଖାଅ ଖାଅ ଖାଅ, ତମେ ଖାଅ, ମୁଁ ଖାଇବିନି।
ଦେଖି ଜେଜେମା କିସ କରୁଥିଲା, ମା କିସ କରୁଥିଲା?
ଜେଜେମା ଯିବେ ବୋଲିକା ବାହାରିଥିଲେ।
କେଇଠିକି?
ଆଜି ତାଙ୍କ ସମାଜ।
ଓହୋ।
ହଁ, ଆଜି ରବିବାର ନା, ମତେ କହିଥିଲା ଆସିତେ, ରବିବାର ଆସିବୁ।
ଆଉ ମା?
ମା ହେଲା ଇଏକୁ କ୍ଷୀର ଦଉଥିଲେ।
କଟି ଯାଇଥିଲେ, କାନ୍ଦୁଛି, ଆସିବ କହୁଛି।
ଆଣିଲୁନି।
ତାକୁ ରଖି ହବନି ଆଉ।
ଏତେବେଳେ ଇଏ ମାନେ ଗନେ ନେଇ ଚାଲିଲେ।
ଆଉ ବର୍ଷା ଜାଣିନି ନା, ଆଉ ବର୍ଷା ପରେ ସେ ରହିଯିବ।
ଇଏ ଆଉ ଜାଣେ ନାହିଁ ସେ।
ତୁ ଏଇଠୁ ହେଇଥିଲୁ ତ ବାହାଘର ହେଇଛୁ।
ଏ ଖାଲି ନଡ଼ିଆ ତ 50 ଟଙ୍କା ନେଇଥିବ।
ହଁ, ନଡ଼ିଆ।
ନଡ଼ିଆଟା ବି ରେଟ୍ ହେଇଛି, ହଁ।
ଏଇ ଗୋଟେ ପାଠିଆରେ ମିଳିଛି ଦେଖିବି।
ଆମ୍ବ ଫାମ୍ବ ସବୁ ଦେଇଛି।
ଆମ୍ବଟା ବି ଅଛି ଆମ ନଦୀରେ। ସବୁ ଫଳ।
ଗୋଟେ ପାଛିଆ ଆଣ, ପୂଜା ପାଛିଆଟା ଇଏ ଘରେ ନାଲିଆଟା ଅଛି, ଏଟାର ମେଲିକି ରଖି।
ବାଡ଼ି ରଖିଦେ, ଏଗୁଡ଼ା ସବୁ କିଣା ବାଡ଼ି।
କହୁଛି ସେ କଥା, ବାଡ଼ି ଜିନିଷ ଅଛି, ବାଡ଼ିର ଧର ଆମ୍ବଟା ବାହାରିଗଲା।
ନା, ବାଡ଼ିରେ ବି ଆମ୍ବ ନାହିଁ।
କି ଖେଜୁରୀ କୋଳି ବାଡ଼ିରେ ତ କିଛି ନାହିଁ।
ଲୁଗା ନେଇଯାଅ, ଘରେ ରଖିଦବ, ପୂଜା ପାଛିଆଟା ପୂଜା ଘରେ ରଖିଦିଅ।
ଫଳ ମୂଳ ସଜ ଏଗୁଡ଼ା ଆଇନା ପାନି ସବୁ।
ତାପରେ ଏଠି ଲୁଗାପଟା, ତାପରେ ସେଠି ଆଇନା ପାନିଆ ସବୁ।
ଠାକୁର ପାଇଁ ବି ମାନେ ପାଣି ଆଇଛି।
ସେଠି କ'ଣ କ'ଣ ଅଛି ସବୁ ତା ଭିତରେ ସବୁ ଅଛି ତାର ବଳା ଫଳା ସବୁ।
ଏଇ ନାଲିଆ ପାଖରେ ଅଛି ନା ଏଇ ଘରେ?
ହଁ, ତା ବଳା ଫଳା ସବୁ ଅଛି।
ଆଇନା ପାନିଆ।
ଅଳତା ସିନ୍ଦୁର।
ହଁ, ଏ ସବୁ ଏଇଟା କି ସବୁ ସାବିତ୍ରୀ ବୁଆ ବେଶ କେଇଠି ନେବ ଏଟା?
ନା, ଏତେ ବଡ଼
ଜାଣି ନାହିଁ ସେ ତାଙ୍କ ମା।
ହେଇଯିବ ବୋଧେ।
ନା।
ହେଇଯିବ, ଚୁଡ଼ି ମାପ କରାହେଲା ତ।
ବୋର୍ଡ ହେଇଯିବ।
ନା ନା, ଠିକ ହବ।
ଇଏ ନା ଢେର ଢିଲା।
କିସ ଢେର ଢିଲା? ଠିକ ହେଇଯିବ, ମୁଁ ତ କହିଲି ଦିଅ।
ନା।
ଦେଖ ନା ଭାଇ।
ହେଇଯିବ।
ହଁ।
ଟିକେ
ଢିଲା ଅଛି, ଢିଲା ଅଛି।
ହଁ, ଢିଲା ଅଛି।
ଆଉ ମୁଁ ବି ଆଣିଛି ଆଉଛି କଣ।
ହଁ, ନବା କଥା ନେଇ ନେବ, ବହୁତ ଢିଲା ନା ହେଇଯିବ ସେଇଟା ସବୁ।
ପାଛିଆ ହେଇଗଲା ଫୁଲ। ନିଅ ସେପଟ।
ରଖ, ଠାକୁର ଘରେ ରଖିଦବ।
ଠାକୁର ଘର କେଇଠି ରଖିବି?
ଆଜିର ଠାକୁରକୁ ଦେଇଦେଲ ହେଲା।
ଏଗୁଡ଼ା ତାର ଏଇ ଥାଉ।
ଫାଇନାଲି ଆମେ ବାହାରି ପଡ଼ିଲେ ଯିବା ବୋଲି ଆମର ଇଏ ଆଇବ୍ରୋ ସେପ୍ ଆଉ ୟା ମାନେ ଘରକୁ ଟିକେ ଯିବା, କାରଣ ଟ୍ୱିଙ୍କଲ୍ ବହୁତ ଜିନିଷ ଆଣିବା ପାଇଁ ଭୁଲି ଯାଇଛି। ତାଙ୍କ ଜେଜେମା କଲ୍ କରିକି ଆଣିଲେ।
ସେ ଟୁଇଙ୍କି କାଇଁ?
ସେ ଆଣିବା ପାଇଁ ଭୁଲି ଯାଇଛି, ତ ତାଙ୍କ ମାନେ ଘରେ ଟିକେ ପଶିକି ସେ ସବୁ ମାନେ ଜିନିଷ ଆଣିଦେବ ଆଉ। ହଁ ଯେ।
ତମର ତ ଆଗରୁ ପ୍ଲାନିଂ ଥିଲା ଯିବା, ଦେଖିଲେ ଟାଉଟରି କରୁଛ।
ହଁ, ଆଗରୁ ପ୍ଲାନିଂ ଥିଲା।
ଥାଉ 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 ଥାଉ।
ଦିଦି, ପ୍ରସ୍ତୁତ ହେଇଯାଅ।
ଥାଉ ଥାଉ, ଏଇ ମେଘ ହଉଛି, ବେଶ ପଳେଇ ଆସିବ।
ହଁ, କାଲି ଏମିତି ବାହାରି ବାହାରି କରିକି ଯାଇପାରିଲେ।
ହେଲା ହେଲା, ହଁ ମୁଁ ତ ଯିମି, ମତେ କେମିତି ଯିବୁ, ଚାଲ।
ନା ରହିବ ବେ ଭାଇ ଘର ନା କିସ?
ନା ନା, କାଲି ବାର ଅଛି, ଆସିନି ମେହେନ୍ଦି କରିମି।
ମୁଁ କାଲି ତିନିଟା ମେହେନ୍ଦି ଆଣିଛି।
ଏତେବେଳୁ ମେଘ ଉଠିଲାଣି।
ହଁ, କାଲି ମେହେନ୍ଦି କରିବି ବୋଲି ଆଣିଛି ରାତିର, କିନ୍ତୁ ଲାଇନ୍ ନାହିଁ।
ଏଇ ମିଲଟା କେଇଠି ପଡ଼ିବ?
ଆରେ ଅଛି ତ, ସେଗୁଡ଼ା କହୁଥିଲି ନେଇଛ।
ମିଲଟା କୋଉଠି ପଡ଼ିବ ଜାଣିନ?
ମିଲ୍ କେଇଠି ପଡ଼ିବ ଜାଣୁନ?
ନା।
କୁହ ଜଲ୍ଦି।
ଯାଇ ମେହେନ୍ଦି।
ବେ ସେ ଗୋବିନ୍ଦପୁର ଗାଁରୁ ନା ନାଇଁ କରିବ?
ସତରେ ମେଘ କି ମା, କେତେ କଳା ହେଇଯାଇଛି।
ହଉ ହଉ, ଚାଲ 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 ଚାଲ, ଜଲ୍ଦି ବାହାର।
ଯାଇପାରିବନି।
ମେଘ ଦେଖିକି ବାହାରିବ ହେଲା।
ଦେ ମୋ ଜୁତା ଏଇଠି ଅଛି।
ଏଇଟା ଥିଲା, କିଏ ନେଇଛି?
ତ ଭଉଣୀ ରହିଲା, ଘଟି ନେଇଯିବ, କିସ କରିବ, ଖଡ଼କି ପଳେଇ ଆସିବ।
ତାକୁ ନେମିନି, ତାକୁ ନେଲେ ପୁଣି ସେ ଆସିବନି।
ଇଏ କିସ ଆଉ ପଡୁଛ ନାହିଁ ନା, ତ ଭାଇ ଇଏ କାନ୍ଦିବୁ କାନ୍ଦିବୁ ନା କିସରେ?
ପଟିଛା ନାଇଁ ତ?
କାନ୍ଦିବୁ।
କାହାର ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ମାନେ ଯେମିତି ସିମ୍ ଫିମ୍ ନାହିଁ ଦେଇଦିଏ ଚାର୍ଜ କରିକି ବାସ୍ ଗେମ୍ ଥିବ।
ନା, ମୁଁ କହିନି।
ଆଉ ଏଇଠି ସମସ୍ତଙ୍କ ସହିତ ବୁଲିବାକୁ ଆସେ ହେଲା ମୋର।
ଇଏ ସମସ୍ତ ସାଙ୍ଗରେ ମିଶିବା ବସି କଥା ହବ।
ହଁ, ଇଏ କଥା ହୁଏ ପୁରା ହ୍ୟାପି ତା।
କାରଣ ଏ ସମସ୍ତ ଘରକୁ ଯାଇଛି ନା ଜାଣିଛି ସେ ଗାଁରେ ଘରକୁ ଯାଇନି, ଫାର୍ଷ୍ଟ ଟାଇମ୍ ଏଇଠିକୁ ଆସିଲା।
ହଁ, ଗେଣ୍ଡୁ ଟିକେ ସାଇଲେଣ୍ଟ, ସିଏ ପୁରା ସାଇଲେଣ୍ଟ।
ତମେ ଏଠି କାଦୁଅ ହେଇଛି, ଧୋଇ ଆସ ତମେ। 2-3 କେଜି, 3 କେଜି ହେଲେ ହେଇଯିବ ଆମ୍ବ।
କହିବ କିସ ନା?
ହଁ।
ଆମ୍ବ କଥା।
ପୁଣି
ପଳେଇ ଆସିଛି ହେଲା।
ହଉ ହଉ।
ବ୍ୟାଗଟା ରହିଛି ଜାଣିନି। ଖରାପ ମତେ ଦିଆ କରିଦେଇକି ଆମ୍ବ ଆଣିବ।
ଏଇଟା ତ ହେଇଥିଲା ହେଇଥିଲା।
ତୋ ଜେଜେମା ଜାଣିନି।
ହଉଥିଲା ତ, ଏଇଟା କଣ ହଉଥିଲା? ଏପଟେ ଗାଡ଼ି ପଛିକି ସେପଟେ ଗାଡ଼ି ନେଇକି ଆଗରେ ପଳେଇବ।
ଆହା, ବୋତଲ।
ଏ ବୋତଲ ଥାଉ, ସେଠି ଗାଡ଼ି କେମିତି ନେଇଥିବ ସେ ଦୁନିଆ କଲା ଆହୁରି। ସିଧା ପଛା, ସିଧା ପଛା।
ନା ନା ନା।
ହଁ, ଜେଜେମା 200 ଟଙ୍କା ଦଉଛି।
ନେଇଯାଅ, ଦିଟା ଆଣିବ।
ତମେ ରଖ ଧୀରେ। ଭାଉଜ କାଦୁଅ ପଡ଼ିଯାଉଛନ୍ତି।
ଯିବୁନି, ଆସ। ନା ନା, ଚାଲ। ସେ ନା କରି ଡାଇରେକ୍ଟ ଆସୁନୁ। ପଳେଇବି। ହଁ, ଜାଣିଛି। ବସ୍। ଚପଲ ମାରିବି, ଚପଲ ମାଡ଼, ବସନ୍ତୁ। ହଁ, ବସିଛି। କ୍ୟାମେରା ଧରିବି ଏମିତି। ହଁ, ଚାଲ। ହଉ, ବାଇ ବାଇ, ପଳେଇଲି। ଆସିବିନି ଆଉ, ଆସିବିନି ନା, ଆଉ ଆସିବିନି। ତାକୁ ରଖିଦେ, ସେ ବର୍ତ୍ତମାନ କାମ କରିବ ମୋ ବଦଳରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ବେବି ଏଇଠି ତାଙ୍କର ଆଇବ୍ରୋ ସେପ୍ ବର୍ତ୍ତମାନ କରିନେଲା। ହେଇଛି ତ?
ଏଇ ଦେଖୁନ, ହେଇଯା।
ହଁ, ଯିବା ଏବେ।
ହଁ, ଚାଲ।
ହଁ, ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଁରେ ପହଞ୍ଚିଗଲି। ଆଉ ଆଗରୁ ଆମେ ଏଇଠି ବେଶୀ ଦେଖା କରୁଥିଲେ। ହଁ ତ, ହଉ ଚାଲ ଚାଲ ଘରକୁ ଯିବା। ହଁ, ଲେଟ୍ ବି ହେଇଗଲାଣି, 11:30 ହେଇଗଲାଣି ନା।
ତ ଫ୍ରେଣ୍ଡସ୍, ଆମେ ତ ଆସୁଛୁ ରାସ୍ତାରେ। ତ ବର୍ତ୍ତମାନ ମାନେ ଏତେବେଳକୁ ଯାଇକି ଆମ ଏମାନଙ୍କ ଗାଁରେ ମାନେ ପହଞ୍ଚିଲୁ ହେଲା। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଘରେ ନହେଲେ ଭାତ ଖାଇଦେଇ ଯିବ ଆଉ ନା ସାର୍?
ହଁ, ଭାତ ଖାଇଦେଇକି ବିକାଳେ।
ଯଦି କହିବେନି ତମ ଘରେ ଭାତ ଖାଇଦେ?
ନା ନା, କହିବନି ଏମିତି। ହଉ ଚାଲ।
ହଉ ଚାଲ।
ଫାଇନାଲି ଘରେ ପହଞ୍ଚିଗଲେ। ଗଲୁ କାହିଁରେ? ଆସୁଛି ଆସୁଛି। କିଛି ହେଲା, କିଛି ହେଲା, ଜିଜୁ ଆସିଛି। ମା, ତୋର କିସ ହେଇଛି? ହଉ ଚାଲ, ଗୁଲୁଗୁଲି ବାହାରିଛି। ତ ବର୍ତ୍ତମାନ ଘରେ ପହଞ୍ଚିଗଲି। ଚାଲ, ଆସ ଆସ, ତୁମେ ଚାଲ, ଚା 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 ଚା। କିସ ବେ?
କିଛି ନୁହେଁ, କିଛି ନୁହେଁ।
ଦାଦୁକୁ ଦେଖିପାରୁଥିବେ ଏଇଠି କ'ଣ କରୁଛି। ଦାଦୁ, ଏଠି କିସ କରୁଛୁ?
ଗୁହାଳ ଘରେ ମଶାରୀ।
ଘରେ କେହି ନାହିଁ ନା କିସରେ? ମା ଘରେ କାଇଁ?
ମା କାଇଁ?
ତ ଘରେ ପହଞ୍ଚିଗଲି ଜଷ୍ଟ, ଲାଇନ୍ ବି ଅଛି। ମାକୁ ଦେ ଯା। ବର୍ଷା ବି ଉଠିଛି ପ୍ରବଳ ଜୋର। ଆସ ଆସ ଆସ। ବ୍ୟାଗଟା ଏଇଠି ଟଙ୍ଗେଇ ଦିଅ, ଏଇ କଣ୍ଟାରେ ଟଙ୍ଗେଇ ଦିଅ ତ ଏଇଠି। ମା, ଆଉ ଜଣେ ଚେୟାର କାଟି ଦେଇଛି ତା ଜିଜୁ ପାଇଁ, ଗଳି ପଡ଼ିଛି। ଓହୋ, ତୁ ଏତେ କଥା ମାନୁନା। ତମେ ବସିବ ବୋଲି ସେ ଚେୟାର। ହଉ ବସ ତମେ, ଲାଇଟ୍ ଜଳା। କିସ ବେ, ଦିଦା କେତେବେଳେ ଗଲା ବେ? ଏ ମା ଗୁଲୁ, ତମେ ବି ନମ କରୁଛ? ହାଇରେ। ଧାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲି ବ୍ଲାଉଜ୍ ପିସ୍ ନେଇ ଆସିଲି। ଆଉ ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ, କାରଣ ଆମେ ମାନେ ଆସିଲୁ ନା, ତ ସଣ୍ଡେ ବି ଥିଲା। ବାପା କହିଲେ ଚିକେନ୍ ନେଇ ଆସେ। ଆଉ ଏବେ ମୁଁ ଅଦା କାଟୁଛି, ରସୁଣ ଜେଜେମା ଯାଇଛନ୍ତି ପିସିବାକୁ, ଆସିଲେ ରସୁଣ ଛଡ଼ା ହେବ। ଆଉ ଗୋଟେ ମାଙ୍କଡ଼କୁ ଦେଖିପାରୁଥିବେ, ଖାଲି ଦୌଡ଼ୁଛି। ଆ ଚେୟାର ଆଣି ଦେଇଛି ନା, ତା ଭାଙ୍ଗିଯିବ ଭାଙ୍ଗିଯିବ। ଦେଖ ମା, ଚେୟାର କିସ କରୁଛି।
ଅପା ଅଛି, ଅପା ଅଛି।
ତମେ ବସିଛ ଚେୟାର ନା, ସେଥିପାଇଁ ସେ ବି ବସିବ। ପଡ଼ିବୁ ତ। ଆଉ ଏବେ ଚିକେନ୍ ହବ। ଆଉ ଚିକେନ୍ ଖାଇବୁ? ମାଂସ ଖାଇବୁ? ଖାଇବୁ? ଗୁଡ଼ ଗୁଡ଼, ଅଣ୍ଡା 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 ଖାଇବୁ? ଅଣ୍ଡା ଖାଇବୁ? ଇଏ କହିଲେ ଅଣ୍ଡା ଭଲ ଲାଗେ। ମାନେ ଅଙ୍ଗନରୁ ଅଣ୍ଡା ଆସିବ, ଆଗେ କଞ୍ଚା ବି ଖାଇବା ପାଇଁ କାନ୍ଦିବ।
ଅଣ୍ଡା ଖାଇବ?
ଅଣ୍ଡା ଖାଇବି।
ହଉ।
ଆଉ ଦେଖିବାର ତ ଅଦା କାଟା ଚାଲିଛି ଏବେ, ତାର ରସୁଣ କାଟାଯିବ। କିସ ବେ? ହଁ, ସ୍କୁଲ ଖୋଲିବ କେବେ?
ସ୍କୁଲ ରଜ ସରିନେ ଖୋଲିବ।
ରଜ ସରିନି ନା?
ପରି କାଢି ଗଲେ ତାକୁ ଡାକୁଛି କାଢି।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଛାତରେ ଆଉ ଗୁଲୁକୁ ଲୁଚିକି ଆସିଲୁ, କାରଣ ସେ ଚାଲି ଆସିବ ବୋଲି। ଆଉ ଦେଖିବା ତ ଛାତ ସେ ମେଘ ଉଠିଛି। ହଁ ନା, କାଲି କହିବନି ହେଲା। କେମିତି ଲାଗୁଛି? ଭଲ ଲାଗୁନି? ଏ ହା, ଫୁଲ ଡାଲା ଆଜି ଭାଙ୍ଗିନି ଯିନି ତ, ଯେତେବେଳେ ଭାଙ୍ଗିଦିଏ।
ନା।
ଏଇ ମୁଁ ଲଗେଇଛି, 2 ବର୍ଷ ହେଇଗଲା।
ମେଘ ସାଜିଛି ସେପଟେ କେତେ ଜୋର।
ଆ ଏବେ ତୋର ବି କଣ କରିଦେଲା?
ମେଘ ବହୁତ ଜୋର ସାଜିଛି, ପୁରା ସିନେରୀ ବଢ଼ିଆ ହେଇଛି।
କ'ଣ ସିନେରୀ ହେଇଛି? କେଇଠି ଥିଲା ଫୁଲ? ଆଡ଼େ ହେଇଛି, ଦେଖିପାରୁଥିବେ। ଏଇଟା କି ଫୁଲ ନା କିସ?
ମନ୍ଦା ଫୁଲ।
ମନ୍ଦା ଫୁଲ, ତୁ ଜାଣିଛୁ ତ?
ନା, ସେଇଟା ଟିକେ ତାରା କହିଲେ।
ଟିକେ ତାରା ଗୋଟେ ଏର ଗୋଟେ ବଗିଚା କରିଦେଲାନି। ଆମର ଦି ତାଲାକୁ ପାଣି ନେଇକି ଯିବ କି? ବର୍ଷା ଦିନ ସିନା ହେଇଯିବ।
ହଁ, ମୋଟର ବସେଇଦବ, ପାଇପ୍ ଚଲେଇଦବ, ପାଣି ନେଇକି ଯିବ।
ହଁ, ସେଠି ଇଏ ବସିଦେଲେ ହେଇଥାନ୍ତା ବି, ଟାଙ୍କି ଫାଙ୍କି ବସିଦେଲେ ବି ହେଇଥାନ୍ତା।
ଟ୍ୟାପରେ ମୋଟରଟା ଲଗେଇଦେଲ, ପାଇପଟା ଛାତ ଉପରକୁ ଉଠେଇଦେଲ, ଚାଲିଲା ପାଣି।
ନା, ତୁଳନି।
ଏଇଟା କୁନ୍ଦୁରି ଗଛ ନା?
କେଇଟା? ହଁ, କୁନ୍ଦୁରି ଗଛ।
ଛାତ ଉପରେ ହେଇଛି।
ଇଏରେ ସବୁ ଚାଷ, ବନ୍ଧାକୋବି ଚାଷ ବି ଏଇଠି କରେ, ଫୁଲକୋବି ବି ସବୁ ଚାଷ। ତାହେଲେ ହେଇନି ବର୍ଷା, ଆଉ 2 ଦିନ ଗଲେ ଚାଷ କରିବା। ଏ ପୋଇ ହେଇଛି, ତ ଶାଗ ହେଇଛି, ଲଙ୍କା, କୁନ୍ଦୁରି, ନଡ଼ିଆ ଗଛ। ନଡ଼ିଆ ଦେଖ, ନଡ଼ିଆ ଛାତରେ ଲଗା ହେଇଛି ଆମର। ହେଲା ହେଇ, ଏଇଟା କ'ଣ କି? ହଁ।
ନା, ତଳେ ପରେ ପୋତା ହବ।
ଆରେ ନା, ତଳେ ନା ଉପରେ।
ଯା, ତଳେ ପୁଣି ପୋତା ହବ ପୁଣି।
ହଁ, ତଳେ ପୋତା ହବ। ଏଠି ଖାଲି ଚାରା ଦିଆହେଇଛି।
ଦେଖାଯାଉନି।
ଭଲ ଦେଖାଯାଉଛି ତ?
ପୁରା
ନେଇଯିବା ତାହେଲେ। ଆଉ ଏଲୋଭେରା ଦେଖ, ଆମର ସେଠୁ ଆଣିକି ଏର ଜୁଆ କରିଛି। ଏର କଟି କଟି ହେଇଛି, ଆମର ପୁରା ହେଭି ହେଭି ହେଇଛି। ଆସ ଆସ ଆସ, ଛାତ ଡେଇଁକି ଯାଇଛ। ଓ, ସେ ତାରର ଲାଇନ୍ ଅଛି। ଏତେ ଡରୁ ଆମ ଗୁଲୁ ଗୁଟୁ ଗୁଟୁ ଗୋଟେ ଡିଆଁରେ ଚାଲିଯିବ। ଚାଲ ରେ, କେତେ ମେଘ ଉଠିଲା, ଦିଦା ଆସିଛି, ଚାଲ। ଏଇଟା ଧର, ମୁଁ ଫୁଲଟା ଭାଙ୍ଗି ନେଇଛି ପଳେଇ, ଆଉ ମନେ ରହିବନି।
ଭାଙ୍ଗନି, ସତରେ ନେଇଯିବ ତ?
ଝାଉଁଳିଯିବ। ହଁ, ମୁଁ ଲଗେଇଛି ବାବା 2 ବର୍ଷ ତଳେ। ଏଇଗୁଡ଼ା ଭାଙ୍ଗି ନେଇଛି।
ଡାଳ ଭାଙ୍ଗିକି ନେଇଯିବ ବର୍ତ୍ତମାନ ଚୋର।
ଆ ଦେଖ, କେତେ ଗଛ ଉଠିଛି, ଦେଖ, ଏଇ ଦେଖ। କେତେ ଦେଖ, ହଁ, ଦେଖୁନି।
ଇଏ ପୁଆ କି? ନେଇଯିବ ଜାଣି।
ମା, କେତେ ଗୁଡ଼ାଏ।
ଛଡ଼ା ଗୋଟେ ବଡ଼ ହବ ନେଇଯିବ।
ଚାଲ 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 ଚାଲ, ଶୀଘ୍ର ଚାଲ, ଅନ୍ଧାର ହେଇଛି ପୁରା। ଲାଇଟ୍ ଜଳୁଛି ନା ତଳେ, ଏଠି ଉପରେ ଲାଇଟ୍ ନାହିଁ। ଧନ ବି ଚାଲିଯାଇଛି, ପତା ଚାଲିଯାଇଛି, ଦିଦା ଆସିଛି, ଚାଲ। ହଁ, ହାଇ ଦିଦା। ଓ ଚାଲିଯାଇଛି ଝିଅ ଘରକୁ। ରାତି ପାଉନବ ଝିଅ ତାର।
ତାଙ୍କର ଇଏ ହଉଛି, ଇଏ ତ ଲାଗିଯିବ। ଆର ତୁଳସୀ ଦଉଛି ଆଜି। ଯାଇକି ପୁରୀ କରିଥିଲି, ଘର ଆସେ।
ହଁ, ଇଏ ବି ଜୟ ପଡୁଛି, କିସ କହିବୁ ୟାକୁ।
ପୁରୀ କରିଥିଲା, କରିକି ମତେ କହୁଛି ତରକାରୀ ରାନ୍ଧ। ମୁଁ କହିଲି ମୁଁ ରାନ୍ଧିପାରିବି, ତୁ ରାନ୍ଧ, ମୁଁ ଆସେ।
ମତେ ଜୋର କରିବୁ କି? ଜୋର, ମୁଁ ଗୋଡ଼ ଦେଖିଛି ଭଲସେ। ହଁ, ଅତି ଭକ୍ତି ଚରଣ। ଗୋଡ଼ ତ ଛୁଇନୁ ବେ, ଗୋଡ଼ ଛୁଇନୁ ମୋର। ହଁ, ବାସ୍ ବାସ୍।
ଦାଦୁ ଦାଦୁ।
ଦାଦୁକୁ ନମ କର। ଏ ଦାଢ଼ି ଖାଇଦେ ଦାଦୁ, ଟିକେ ଦାଢ଼ି ଖା। ଦିଦି ଦାଢ଼ି ଖା, ଦିଦି ଦାଢ଼ି ଖା। ଏରକ ଏରକ କର, ସେରକ କର କର।
ଓହୋ, କୁଟିକି ଭାଙ୍ଗିଦବ।
ଦାଢ଼ି ପିଟି ଦେଲା।
ଦାନ୍ତ ଫାନ୍ତ ଭାଙ୍ଗିଦବ ମୋର। ତୁ ପିଆଜ ଆଣ, ପିଆଜ ଆଣ।
ଆଳୁ ନାହିଁ, ବଡ଼ ବଡ଼ ଆଳୁ ସବୁ।
ଓ ବାପା, କେତେ ମାକେ ମାଡ଼ ହଉଛି। ଫ୍ୟାନଟା ଦେ ନା।
ଫ୍ୟାନ୍ ତ ମୁଁ ଲଗେଇ ପାରୁନି।
ଫ୍ୟାନଟା ଦିଅ ତ ଟିକେ।
ଦାଦୁ ବି ଲଗେଇ ପାରିବ ତ? ମୁଁ ତ ଲଗେଇଲି, ଲଗେଇ ପାରିଲିନି।
ପିଆଜ ଦେଇଯା।
ପରେ ତୁ ସାର୍ଟ ପିନ୍ଧି
ସେ ଦୋକାନକୁ ଗଲା, ଗୋଟେ ପାତି ଆଣିଲା, ତା ଇଏ ପଡ଼ିଗଲା। ଯାଇକି ଦୋକାନକୁ ଗଲା, ଯାଇକି ଜିନିଷ ଆଣିକି ଆର ମୋ ପଛରେ ରଖିଦେଇକି ପଳାଲା।
ହଁ, କହୁଛି ମୁଁ ତ
ସେଇଟା ମନେ କରିକି ତୁ ନେଇଯିବୁ ସେଇଟା ତ।
ମୁଁ ବି ଆଣିଛି ସବୁ। ମୁଁ ସବୁ ଜିନିଷ ଆଣିଛି।
ଆଣି ନା, ଆମ ଜିନିଷଟା ରହିଲା।
ହଁ, ଗୁଲୁ, ସେରକ ନୁହେଁ, ଏରକ ଏରକ। ଏରକ କରିବୁ, କର ତ ସେରକ ନା। ବଦମାସ। ଲାଇଟ୍ ଲିମ୍ବିଗଲା।
ସେଟା କି ସବୁ?
ହୁଁ, ଆରେ ଯାଏ, ଲାଇଟ୍ ପାର୍କିଂ ହଉଛି କଣ?
ଘରକୁ ନେଇଯା।
ହେଇଗଲା।
ବଦମାସିଆଟା ସେ ବଟିଟା ନେଇଯା ତ, ପକେଇଦେଲା।
ଦେଖ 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 ଦେଖ, କେତେ ହାଉଲା। ଆଉ ଗୋଟେ ସୁନ୍ଦରୀ ଆମ୍ବ ଗେଣ୍ଡୁ ନେଇଛି, ଦିଟା ସୁନ୍ଦରୀ ଆମ୍ବ।
ମୁଁ ଖାଇବି।
ହୁଁ, କେନେ ତୋ ପାଇଁ ଆଣିଛି ତ, ମୁଁ ଦିଦା ପାଇଁ ଆଣିଛି।
ତା ଦିଦାକୁ ଭଲ
ଖଟା ଲାଗୁଛି, ମିଠା ଲାଗୁଛି? ମିଠା ଲାଗୁଛି। ଧନ, ଆମ୍ବ କେତେ ଦେଖ, ଧନ, କେତେ ଆମ୍ବ ଦେଖ। ଗୋଟେ ଖାଇଦେ, ଖାଇଦେ, ଚିପି ଦେ ଧରିକି। ଏ ବାଦଶା, କି ଡ୍ୟାନ୍ସ ରେ ଏଇଟା! ଆଉ ଥରେ ନାଚ, ଆଉ ଥରେ ନାଚ, ଏ ଆଉ ଥରେ ନାଚ, ଆଉ ଥରେ ନାଚ। କାହାଠୁ ଶିଖିଲୁ ଏଇଟା? କିଏ ଶିଖିଲା?
ଧୋଇ ଦେ, ଧୋଇ ଦେ।
ଆଉ ଜଣେ ଖାଇଗଲାଣି। ନାଇଁ ନାଇଁ।
ନା, ତୁ ଖାଇଗଲୁ ନାହିଁ ତ।
ଆଉ ମୋତେ ଦେଖିପାରୁଥିବେ, ଆସିକି ବସିଛି ଆଉ ନିଦ ଲାଗୁଛି ପ୍ରବଳ। ମା ଯାଉଛି ପଛରେ। ହଁ, ଟିକେ ନିଦ ଲାଗୁଛି ଖାଲି। କାଇଁ ଆଖି ଖୋଲୁଛି? ଏଠି ଧୂଆଁ ଲାଗୁଛି ପିଣ୍ଡାକୁ ନା, ଆଖି ଖୋଲୁଛି। ଆହୁରି ଗଳା ବି ବସିଗଲାନି ସାଙ୍ଗତି।
ଏଇଟା ଏଗୁଡ଼ା ମୁଁ ବି ଆଣିଛି। ମୋ ହାତକୁ ହବ ନା ହବନି?
ନା, ହବ।
ହବ ନା ହବନି ବେ, କଟି ହବ।
ତୁ ସେ ବଡ଼ ବଡ଼ ଆଣିଛୁ।
ଏଇଟା ହବନି ମୋ ହାତକୁ।
ବଢ଼ିଆ ହବନି।
ଆମ ଚୁଟି ଧରି ଦଉଛି ପଜାତଟା। ହଁ, ହେଇଯିବ ବୋଧେ, ଜଣା ପଡୁନି।
ସେଇଟା।
ନାଲି ଚୁଡ଼ି ଏଗୁଡ଼ା ରହିଯାଇଛି, ମେନ୍ ଜିନିଷ ରହିଯାଇଛି, ନେଇ ଚାଲିଯାଇଛି।
ଆମ୍ବ ଗୁଡ଼ା ମୁଁ ଏକଲା ଖାଇବି।
ହଁ, ଏଇଟା ତୋ ପାଇଁ ଆସିଛି। ଆହୁରି ପାଚିନା ଆହୁରି ଆସିବ। ସେତିକି ଖାଇସାର, ଆହୁରି ପଚିଗଲା ଧରିକା ଆସି କାଲି ଆସିଥାନ୍ତା, ପଚିଗଲା। ଆଉ ବାବୁକୁ ଦେଖିପାରୁଥିବେ, ଆମର ନିଦ ଲାଗିଛି, ଭୋକ ବି ଲାଗିଛି ବୋଧେ, କିନ୍ତୁ କିଛି କହିପାରୁନି। ଯେହେତୁ ଶ୍ୱଶୁର ଘର ନା, ସହିବା ପାଇଁ ପଡ଼ିବ ହେଲା, ସବୁ ସହିବା ପାଇଁ ପଡ଼ିବ। ମୋତେ ତ ତୁମର ଭୋକ ଲାଗେ, ମୁଁ ଲେଟ୍ ଖାଇନା ଖାଇନି ତ ତମେ ବି ତମ ଶ୍ୱଶୁର ଏମିତି କରିବ। ଓକେ, ତ ବର୍ତ୍ତମାନ ଇଏ ଯିବ ଟିକେ ଭିଡ଼ିଓ କରି ଆଣିବ। ମୋତେ ଟିକେ ନିଦ ଲାଗିଛି, ମୋତେ ଶୋଇବାର ଅଛି। ତୁ ନେଇଯା, ଟିକେ ଭିଡ଼ିଓ କରିଦେବୁ ଆଜି। ଆଉ ନେଇଯା। ମୋର କାହିଁ ବାଢ଼ୁଛି କାହାକୁ ଦଉଛୁ?
ଅଛି।
ନା, ସେଟା
ଚିକେନ।
ବାଡ଼ା ନ ତୋର।
ଅଧିକାର ଟିକେ ଦେବେ ତୋର ଅଧିକାର ଟିକେ ଦେବେ ଟିକେ ଘର ବସ ଘର ବସ ବସୁଛି ବସୁଛି।
ବାଡ଼ି ଦେଇଛି, ବସ ସିପୁନ ବାପୁନ।
ବାପୁ ସେଠି ଖାଉଛି।
ତାକୁ ମାଂସ ଦେଇଛି ତ। ଏଇଟା ଜିଜୁକୁ ଦେଇଯା, ଏଇଟା ଜିଜୁକୁ ଦେଇଯା। ଧରିକି ଭଲସେ ଧର, ପଡ଼ିବ।
ଶୋଇ ପଡ଼ିକି ଆଣିବି ତୁ।
ଧର, ଦିଆ ତ ଧରିକି ନେଇଯା, ପଡ଼ିବ, ଦେଖିକି ନେ।
ସେଟା ମୋ
ହେଇ ବାବାର ଏଇଟା।
ନେଇଯା, ବସିଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ବସିଗଲେ ଜେଜେମା ମୁଁ କରିକି। ଦେଖିପାରୁଥିବେ, ଲାଇନ୍ ବି ଠିକ୍ ଟାଇମ୍କୁ ଆସିଗଲା, କାରଣ ମୋ ଜେଜେମା ଅନ୍ଧାର ଦେଖାଯାଉନଥିଲା, ଲୁଚିକି ଥିଲା ପୁରା। ଲାଇନ୍ ଆସିଲାକୁ ଦେଖାଯାଉଛି। ଦେଖିପାରୁଥିବେ ଭାତ, ଆଉ ସେପଟେ ଦେଖିବେ ମାଛ ଭଜା ଯାଇଛି। ତାଙ୍କ ବାବୁର ଖାଇବା ସରିଯାଇଛି।
ନାତୁଣୀ କେତେ ଦିନ ଖାଉନି? 15 ଦିନ।
ହଁ।
ମୋ ପାତ୍ର ଖାଉନି, ମୋ ପେଟ ଭରୁନି।
ପେଟ ଭରୁନି ତ ସେଥିପାଇଁ ମୁଁ ଆଜି ଜେଜେମା ପାଖରେ ଖାଉଛି। ଦାଦୁ ପଳେଇଗନି। ହଁ, ତାର ଆସିବ ଆଉ ପଳେଇଗନି। ବର୍ତ୍ତମାନ ପଳେଇବେ ସମସ୍ତେ। ଆମ ଶାଢ଼ୀ ଦେଖିପାରୁଥିବେ। ଚାଲ ପଳେଇବା। ହୁଁ, ପଳେଇବା, ଲେଟ୍ ହେଲାଣି ନା। ଧରିବ କି ଏଇଟା? ଧରିବା, ଧରିବା। ଏଇଟା ଧରିକି ଚା ଦେଇକି ରାସ୍ତାକୁ।
ଶାଢ଼ୀ।
ମୋ ଚପଲ ଆଣିନି ପ୍ରଭୁ। ମୁଁ ନିଜେ ମାନେ ମୁଁ ଭାବୁଛି ଏଇଠି ତ ମୋର ରହିବି 4-5 ଦିନ, ଚପଲ ଆଣିକି ଖଟ ତଳେ ରଖିଦେଇଛି। ଦେଖିପାରୁଥିବେ ଚପଲ। ଏବେ ଏଇ ଖାଇବା ସରିଲା ଦାଦୁକୁ ଲାଇଟ୍ ଅଛି, ମୁଁ ଜଳି ଦେଇକି ଆସିବି। ହଉ ଚାଲ ତ ପଳେଇବା ବର୍ତ୍ତମାନ। ପଳେଇଗଲି ବାହାର ତୁ ନା ଛେଳି ଛାଡ଼ିଦେ, ବେଗରେ ପୁରେଇଦେ। ଏଇଟା ଆଣିଛି ଘର ଆଣିଛି ଏଇଟା। ହେଁ, ହଉ ହଉ, ପଳେଇଗଲି।
ମଇଠା ତ।
ହଉ, ପଳେଇଗଲି, ଲେଟ୍ ହେଇଗଲାଣି। ହଁ, ଭାଲୁଆ ଭାଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲେ। ଆଉ କ'ଣ କ'ଣ ଆଣିଲେ ଦେଖାଅ। ରାସ୍ତାରେ ସବୁ ସପିଂ ହେଲା ଏଠି ସେଠି ନେଇଯାଅ।
ତମେ ଆଣ, ମୁଁ କେମିତି ଆଣିବି? ଠିକ।
କାଦୁଅରେ ଗାଡ଼ି ଭିତରକୁ ନେଇ ପଳାଅ। ନାଇଁ, ଅବସ୍ଥା ସିରିୟସ୍। ଆହା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ,
ହେଇନିଅ ଗାମଲା। ବୁଡ଼ି ପଡ଼। ତାର ଆସିଲା କଣ
ଏଇ
ଆଜ୍ଞା।
କିଛି ଏବେ ଦେଇଛନ୍ତି।
ଏଇଠି ବିଲେଇ ଛୁଆ ଚରଉଛି।
ହଜି ଯାଇଥିଲା।